ମତେ କହୁଛନ୍ତି ମୁଁ କୁଆଡ଼େ ପାଗଳ। ଆରେ, କିଏ ପାଗଳ? ତମମାନେ ସବୁ ବଡ ପାଗଳ। ମତେ କହୁଛନ୍ତି ମୁଁ କୁଆଡ଼େ ପାଗଳ। ଆଉ କିଏ ପାଗଳ? ତମମାନେ ସବୁ ପାଗଳ, ତମମାନେ ସବୁ ପାଗଳ। କିଏ ଅର୍ଥ ପାଇଁ ପାଗଳ, ଆଉ କିଏ ନାରୀ ମାଂସ ଲୋଭୀ ପାଗଳ, ଆଉ କିଏ ପ୍ରେମ ପାଇଁ ପାଗଳ। ଆଉ ଏମାନେ ନିଶା ପାଇଁ ପାଗଳ। ମତେ କହୁଛନ୍ତି ମୁଁ କୁଆଡ଼େ ପାଗଳ। ଆରେ, ଏଠି ଦୋଷୀ ଦୋଷ ନ କରି ଏଠି ଦୋଷୀ ଦୋଷ କରି ଖସିଯାଏ ତ, ଆଉ ନିର୍ଦ୍ଦୋଷୀ ବିନା ଦୋଷରେ ଜେଲରେ ସଜା କାଟୁଥାଏ। କୁହ, ଆରେ କୁହ ତମେ, ଏଟା କିଏ ପାଗଳ? ଏ ଦେଶର ଆଇନ ନା ଏ ନିର୍ଦ୍ଦୋଷୀ ଜନତା? ଆରେ, ନେତା ମନ୍ତ୍ରୀ ମାନେ ଏ ଜନସାଧାରଣଙ୍କୁ ଶୋଷି ନିଜ ପକେଟ ଗରମ କରୁଛନ୍ତି ତ, ଆଉ ଏ ଜନସାଧାରଣ, ନିରୀହ ଜନସାଧାରଣ ଶୋଷଣ ଶିକାର ହେଇ ଭୋକ ଉପାସରେ ମରୁଛନ୍ତି। ଏ କୁହ, କୁହ ତମେ, ଏଟା କିଏ ପାଗଳ? ଆରେ, ମତେ କହୁଛ ମୁଁ କୁଆଡେ ପାଗଳ।
ଏ ପ୍ରଭୁ, ଏ ବର୍ଷାଟା ଏଇ ଟାଇମରେ ହବାର ଥିଲା, ଆଉ ଟିକେ ସମୟ ଛାଡ଼ି ଯାଇଥିଲେ। ଆଜି ରାକ୍ଷୀ ପୂର୍ଣ୍ଣିମାଟା, ମୋ ଭଉଣୀ କୃଷ୍ଣାର ଜନ୍ମଦିନ। ସଉଦା ପାଇଁ ସଉଦା କିଣାକିଣି କରିବା ପାଇଁ ଆସିଥିଲି। ଭୋଜି ଭାତ ପାଇଁ ସଉଦା ପାଇଁ କିଣାକିଣି କରିବାକୁ ଆସିଥିଲି। ଆମ କାନ୍ଦୁରିଟାଏ କୌଣସି କଥାର ଅବହେଳା ହେଲେ କାନ୍ଦି କାନ୍ଦି ଗଡ଼ିଯିବ। କଣ କରିବି? ଏ ବର୍ଷା ଠିକ ଟାଇମରେ
ଚାଲିଯିବ, ତତେ ଛାଡି ସବୁଦିନ ପାଇଁ ଛାଡି ଚାଲିଯିବ। ଆରେ, ତୁ ତ ଚଢେଇକି ପାଳି ବସି ବଡ କରିଛୁ। ଦିନ ଆସିବ, ଦିନ ଆସିବ, ଏ ଶାଗୁଣା ତୋ ଚଢେଇ ବସାରୁ ତତେ ଉଡେଇ ନେଇ ପଳେଇବ।
ଆରେ ଏ ପାଗଳ, ଆରେ ବାହାରେ ବର୍ଷା ହଉଛି, ଆସୁନ ଏଠି ଆସିଛି। ଆରେ, ତୁ ମୋ କଥା ଏମିତି କହିଲେ, ତୁ କଣ ମତେ ଗପୁଛୁ କଣ ପାଇଁ?
ଆରେ, ମୁଁ ପାଗଳ ନୁହଁ ରେ, ତୁ ସବୁଠୁ ବଡ ପାଗଳ। ମତେ କହୁଛୁ ମୁଁ କୁଆଡେ ପାଗଳ।
ଆରେ ପାଗଳ, କାହିଁ ଗପି ଚାଲିଛୁ?
ଦେଖିବୁ, ଦେଖିବୁ, ତୁ ଦିନେ ଫସି ଯିବୁ, ଆଉ ଫସି ଯିବୁ। ଆଉ ଚକ୍ରବ୍ୟୁହରୁ ବାହାରିବାର ବାଟ ଜାଣିଛୁ?
ଏ ପାଗଳ, ଏଇ, ଆରେ ବର୍ଷା ହଉଥିଲା ବୋଲି ଟିକେ ଆଶ୍ରୟ ନେଇଯାଇଛି। ଆରେ, ତୁ ମୋ କଥା ଉପରେ କାହିଁ କଥା କହି ଚାଲିଛୁ? ଯା, ତୋ ବାଟରେ ଯା।
ଛାଡ଼ିବନି, ଛାଡ଼ିବନି। ଆରେ, ବିପଦ ତ ପିଛା କେବେ ଛାଡ଼ିବନି। ସାରା ଜୀବନ ତୁ କାନ୍ଦିବୁ, ସାରା ଜୀବନ ତୁ କାନ୍ଦିବୁ।
ତୁ ତାହେଲେ ଏଠୁ ଭଲରେ ଭଲରେ ଯିବୁନି? ଆକ୍ଚୁଆଲି ଯିବୁ ନା ମୁଁ ତୋ ପିଟି ପିଟି ବାହାର କରିବି?
ବାହାର କରିଦେବେ ତତେ ସମସ୍ତେ, ବାହାର କରିଦେବେ। ଆଉ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ବି ତୋ ପାଖରେ କେହି ନଥିବେ, କେହି ନଥିବେ।
ଭଲରେ ଯିବୁନି? ତୁ ଯିବୁନି ତ? ଆରେ ଯିବୁନି ତ? ସେ ପାଗଳଟା ଏମିତି କଣ କହୁଥିଲା? ହଁ, ପାଗଳଟା ମୁଣ୍ଡ କାମ କରୁନଥିବ, କଣ ଗୋଟେ କହିଦେଇଥିବ। ଆରେ ଏ କଣ, ଏ ବର୍ଷା ଛାଡ଼ିବାର ନାଁ ଗନ୍ଧ ଧରୁନି। ସେଦିନ ବି ଠିକ ଏଇଭଳି ବର୍ଷା ହଉଥାଏ, ଛାଡ଼ିବାର ନାଁ ଗନ୍ଧ ଧରୁନଥାଏ। ରାସ୍ତା କଡ଼ ନାଳରେ ପହଁରି।
ଶିଶୁଟିକୁ କିଏ ଛାଡ଼ି ଦେଇ ଚାଲିଗଲା। ତାର ବିକଳ କାନ୍ଦ ସହିପାରିଲିନି, ସାଙ୍ଗରେ ନେଇ ଚାଲି ଆସିଲି। ତାର ଏ ଦୁନିଆରେ କେହି ନାହାନ୍ତି କି ମୋର ବି ଏ ଦୁନିଆରେ କେହି ନାହାନ୍ତି। 25 ବର୍ଷ ହେଇଗଲା, 25 ବର୍ଷ ହେଇଗଲା, ଆମେ ଦୁହେଁ ଦୁହିଁଙ୍କର ସାଥୀ ହୋଇଗଲୁ। ଦିନ ଗୁଡାକ କେତେ ଜଲ୍ଦି ଜଲ୍ଦି ଚାଲି ଯାଉଛି, କେତେ ଜଲ୍ଦି ଜଲ୍ଦି ଚାଲି ଯାଉଛି, କେତେ ଜଲ୍ଦି ଜଲ୍ଦି ଚାଲି ଯାଉଛି। ଏତେ ବଡ଼ ରାସ୍ତା ପଡ଼ିଛି, ତମେ ଏମିତି ଆଖିରେ ଅନ୍ଧପୁଟୁଳି ବାନ୍ଧିକି କଣ ଚାଲୁଛ? ଦେଖିକି ଚାଲ।
ଏ, ତୁ ତୋ ରାସ୍ତାରେ ଯା, ଆଉ ମତେ ମୋ ରାସ୍ତାରେ ଯିବାକୁ ଦେ।
ଏ ବଦମାସ, ମୋ ଚେନ୍ ଦେ, ମତେ ପୋଲିସରେ ଦେଇଦେବି।
ଯଦି ବଞ୍ଚିବାର ଇଚ୍ଛା ଅଛି, ତତେ ଭଲରେ କହୁଛି, ଏଠୁ ଚାଲିଯା, ନହେଲେ ତତେ ଜୀବନରୁ ମାରିଦେବି।
କଣ ହେଇଛି ବାବୁ? ଆପଣ ଏମିତି ବ୍ୟସ୍ତ ହୋଇ ଦୌଡ଼ୁଛନ୍ତି? ଆଜ୍ଞା, କଣ କହୁଛି ପୁଣି ଚେନ୍? ମତେ ଟିକେ ଖୋଲିକି କହିବେ କି ଆଜ୍ଞା?
ଆଜ୍ଞା, ବର୍ଷା ଲାଗି ଗାଡ଼ି ଚଲାଇବାରେ ଅସୁବିଧା, ସେଥିଲାଗି ମୁଁ ପାଖ ବସ୍ ଷ୍ଟପରେ ଛିଡ଼ା ହେଇଥିଲି। ବାସ୍, ବସ୍ ଷ୍ଟପରେ ଛିଡ଼ା ହେଲେ ଏଇ ଲୋକଟା ମୋ ପାଖରେ ଠିଆ ହେଇଥିଲା। ଆଉ ମୁଁ କିଛି ବୁଝିବା ପୂର୍ବରୁ ମୋ ବେକରୁ ମୋ ଚେନ୍ଟା ଝାମ୍ପି ଧରି ପଳେଇ ଆସିଲା। ତାପରେ ସେ ଦୌଡ଼ି ଦୌଡ଼ି ଆସି ମୁଁ ଏଇଠି ପହଞ୍ଚିଲି।
ସବୁ ବୁଝିଗଲି ବାବୁ, ସବୁ ବୁଝିଗଲି। ଆପଣ ଟିକେ ରୁହନ୍ତୁ, ମୁଁ ଦେଖୁଛି। ଚିକଣିଆ ଡ୍ରେସ୍ ପିନ୍ଧିଛ, ବଡି ଫଡି ବଢିଆ ବନେଇଛ ନାଇଁ? ମେହନତ କରି ଖାଅ, ଚୋରି ଚାରି କାହିଁ କରୁଛ? ଦିଅ, ସେ ଚେନ୍ ଦେଲ। ସେ ଚେନ୍ ଦିଅ।
ମୋ ନାଁ କଣ ଜାଣିଛୁ? ମୋ ନାଁ ନାଗରାଜ ଚମ୍ପତି। ନାଗା। ଆଉ ଏ ନାଗାକୁ ବାନ୍ଧି ପାରିବନି ପଗା। ନାଗା ଯୋଉଠି ପାଦ ରଖେ, ସେଇଟା ନାଗାର ଜାଗା। ତତେ ଭଲରେ କହୁଛି, ତୁ ମୋ ରାସ୍ତାରେ ପଶନି, ନହେଲେ ମରିଯିବୁ।
ଆବେ, ସେ ମାରିବାର ଧମକ ପରେ ଦେବୁ, ଆଗ ସେ ଚେନ୍ ଦେ। ଆଗ ଚେନ୍ ଦେ।
ଦେବିନି ବେ, କଣ କରିବି?
ଚେନ୍ ଦବୁନି? ଚେନ୍ ଦବୁନି ତ? ଏଟା ଦେଖୁଛୁ, ଏଟା କଣ? ଇଏ ହଉଛି ପଖାଳ ଖିଆ ହାତ। ଗୋଟାଏ କର୍ଣ୍ଣମୁଣ୍ଡୁଳିକୁ ଦେବେ ତ ମୁଣ୍ଡରେ ଦହି ଚଢେଇ ଦେବେ। ଆବେ, ଚେନ୍ ଦେ, ଚେନ୍ ଦେବେ।
ଦେବିନି ବେ।
ଚେନ୍ ଦେବେ।
ଆବେ, ତୋର ଏତେ ପାଣି, ତୁ ନାଗା ଲାଙ୍ଗୁଡ଼ରେ ହାତ ମାରିଦେଲୁ।
ଦେଖିଲୁଣି?
ଯାହା କଲୁ କିଛି ଭଲ କଲୁନି। ବାକି ଖାତାରେ ତୋ ହିସାବଟା ଲେଖା ହେଲା, ଆଉ ତତେ ୟାକୁ ସୁଧ ମୂଳ ସହିତ ପରିଶୋଧ କରିବା ପାଇଁ।
ଆରେ ଯା ଯା ଯା, ତୋ ଭଳିଆ ଏମିତି ହଜାର ମୁଁ ଧମକ ଶୁଣିଛି, ତୋ ଭଳିଆ ଲୋକ ବି ବହୁତ ଦେଖିଛି। ନିଅନ୍ତୁ ବାବୁ, ଆପଣଙ୍କ ଚେନ୍।
ଆପଣଙ୍କୁ କଣ କହି ଧନ୍ୟବାଦ ଦେବି, ମୁଁ ନିଜେ ବି ଜାଣିପାରୁନି। ସମୟ ଆସିବ, ଆପଣ ସବୁ ଋଣକୁ ମୁଁ ନିଶ୍ଚୟ ଶୁଝିଦେବି।
ବାବୁ, ଆପଣ କେତେ ବଡ଼ ଲୋକ ବାବୁ! ମୁଁ ତ ହଉଛି ମଳିମୁଣ୍ଡିଆ ଲୋକଟିଏ। କାହିଁକି ଆପଣ ମୋ ଆଗରେ ହାତ ଯୋଡ଼ିକି ମତେ ଏମିତି ଛୋଟ କରିଦେଉଛନ୍ତି? ଆପଣ ଯଦି ମୋ ଆଗରେ ହାତ ଯୋଡ଼ିବେ, ମତେ ପାପ ଲାଗିବନି ବାବୁ?
ଆରେ, ପାପ କଣ ପାଇଁ ଲାଗିବ? ଆରେ, ଆପଣ ତ ମୋ ପାଇଁ ଜଣେ ଦେବଦୂତ ଭଳି। ତାପରେ ବି ଆପଣ ମୋ ଠାରୁ ବୟସରେ ବହୁତ ବଡ଼ ବି ହେବେ। ଆପଣ ମୋ ପାଇଁ ବଡ଼ ଭାଇ ଭଳିଆ। ଠିକ ଅଛି, ଆସନ୍ତୁ ନା, ଆପଣ ଘରେ ଖାଇବେ।
ନାଇଁ ବାବୁ, ଆପଣ ଯାଆନ୍ତୁ ବାବୁ। ଆଜି ମୋ ଭଉଣୀ କୃଷ୍ଣାର ଜନ୍ମଦିନ, ଭୋଜି ଭାତ ପାଇଁ ସଉଦା କିଣିବା ପାଇଁ ଆସିଥିଲି। ଆପଣ ଯାଆନ୍ତୁ, ମୁଁ କିଛି କିଣାକିଣି କରିକି ନେଇକି ଯିବି। ଆପଣ ଯାଆନ୍ତୁ ବାବୁ।
ଠିକ ଅଛି, ମୁଁ ତମକୁ କିଣା କିଣିରେ ସାହାଯ୍ୟ କରିବି ଆଉ ତମ ଘରେ ନେଇକି ଡ୍ରପ୍ କରିଦେବି।
ନାଇଁ ବାବୁ, ଆପଣ ଯାଆନ୍ତୁ। କାହିଁକି ଆପଣଙ୍କ ପାଇଁ କଷ୍ଟ କରିବେ? ଯାଆନ୍ତୁ ବାବୁ।
ଆରେ ମନା କରନ୍ତୁନି, କାହିଁ ମନା କରୁଛନ୍ତି? ଆରେ ଚାଲନ୍ତୁ ନା, ମୁଁ ଆପଣଙ୍କ ଘରେ ନେଇକି ଛାଡ଼ିଦେବି। ଆରେ ମନା କରନ୍ତୁ।
ଯାଆନ୍ତୁ ନା ବାବୁ।
ଆସନ୍ତୁ, ଆସନ୍ତୁ।
ଆକାଶରେ କଳାହାଣ୍ଡିଆ ମେଘଟା ଢାଙ୍କି ଆସିଲାଣି ଆଉ ଏ ବିଜୁଳି ଘଡ଼ଘଡ଼ି ଶବ୍ଦରେ ମୋ କାନ ବଡ଼ ସ୍ତବ୍ଧ ହେଇଯାଉଛି। ଭାଇ, ଏ ଭାଇ, ତୁ କୁଆଡ଼େ ଚାଲିଗଲୁ ଯେ? ମତେ ବହୁତ ଜୋରେ ଡର ଲାଗିଲାଣି। ତୁ ଜଲ୍ଦି ପଳେଇ ଆସେ ଭାଇ।
ଏତେ ବଡ଼ ହେଲଣି, ଏ ବିଜୁଳି ଘଡ଼ଘଡ଼ିକୁ ଏତେ ଡର?
ତମେ କିଏ? ତମେ ଆଉ ଆମ ଘରକୁ କଣ ପାଇଁ ଆସିଛ?
ଆପଣ ନିଶ୍ଚିତ ଅର୍ଜୁନ ବାବୁଙ୍କର ଭଉଣୀ।
ହଁ, ମୁଁ ତାଙ୍କ ଭଉଣୀ କୃଷ୍ଣା। ହେଲେ ତମେ କିଏ?
ବାଇ ଦ ମ୍ୟାଡାମ, ଆଜି ତମର ଜନ୍ମଦିନ ନା? Very very happy returns of the day. Happy birthday to you.
ମୋ ଜନ୍ମଦିନ? ମୋ ଜନ୍ମଦିନ ବୋଲି ତମେ କେମିତି ଜାଣିଲ?
ଡରିବାର କିଛି ନାହିଁ ମ୍ୟାଡାମ। ମୁଁ ତମ ପାଖରେ ଅଛି ମାନେ ତମେ କମ୍ପ୍ଲିଟଲି ସିକ୍ୟୋର। ତମ ବିଷୟରେ ମୁଁ ତମ ଭାଇ କଥା ସବୁ କିଛି ଶୁଣି ସାରିଛି। ଆଉ ତମ ଭାଇଙ୍କ କହିବା ଅନୁଯାୟୀ ତମେ ହଉଛ ତମ ଭାଇଙ୍କ ଜୀବନ। ତ ତମକୁ ଦେଖିଲା ପରେ ଲାଗୁଛି ତମେ ଟିକେ ଚୁଲବୁଲି ଲାଗୁଛ। ତମ ଭାଇ ତମ ମାର୍କେଟିଂ ପାଇଁ ସବୁ ଜିନିଷକୁ ଖାଲି କରିଥିବ ମୋ ଗାଡ଼ି। ମୁଁ ଟିକେ ବର୍ଷାରେ ଭିଜି ଯାଇଥିଲି ତ ଟିକେ ଫ୍ରେଶ୍ ହେବା ପାଇଁ ଆଗ ପଳେଇ ଆସିଲି। ଆଚ୍ଛା କହିଲ, ତମ ବାଥରୁମଟା କୋଉଠି?
ଓ ମିଷ୍ଟର, ଜଣା ନାହିଁ କି ଜଣା ନାହିଁ, କହିଲା କହିଲା ବାଥରୁମଟା କୋଉଠି? ସେଇଠି ଠିଆ ହୁଅ, ମୋ ଭାଇ ଆସୁ, ତାପରେ ଯାଇ କଥାବାର୍ତ୍ତା।
ମ୍ୟାଡ଼ାମ, ଜମା ରାଗିବାଟା ଦେହ ଖରାପ ହବ। ତାପରେ ବି ଖରା ଦିନ, ଝାଡ଼ା ବାନ୍ତି ହବ ପଡ଼ିବ।
ଡାଇବେଟିସ୍ ବି ହେଇପାରେ।
ମ୍ୟାଡ଼ାମ, ଏବେ ଟିକେ ଆଗରୁ ମୋ ଉପରେ ଏତେ ଗରମ ଦେଖାଉଥିଲ, ତାପରେ ବିଜୁଳି ଘଡ଼ଘଡ଼ି ଡରି କାନ୍ଦୁଥିଲ। ତମ ଭଳିଆ ସୁନ୍ଦର ଝିଅମାନଙ୍କ ରାଗଟା ନା ପୁରା ଏକ୍ସକ୍ଲୁସିଭ। ତାପରେ ମ୍ୟାଡ଼ାମ, ତମେ ରାଗିଲେ ଆହୁରି ସୁନ୍ଦର ଲାଗୁଛ।
ମୁଁ କଣ ସେମିତି ସୁନ୍ଦର ନୁହଁ କି?
କିଏ କହିଲା ତମେ ସୁନ୍ଦର ନୁହଁ? ସୁନ୍ଦରୀମାନଙ୍କ ଭିତରେ ତମେ ଆହୁରି ସୁନ୍ଦର। ଏ ଯେମିତି ଜହ୍ନ ଆକାଶରେ ସୁନ୍ଦର ଦେଖାଯାଏ, ଆଉ କଇଁ ପୋଖରୀରେ ସୁନ୍ଦର ଦେଖାଯାଏ, ଆଉ କ୍ୟାପିଟାଲ ସିଟିରେ ରହୁଥିବା ଝିଅମାନେ ଯେମିତି ଗ୍ଲାମର ଲାଗନ୍ତି, ତମେ ଠିକ ସେମିତି ସୁନ୍ଦର ଲାଗୁଛ। ଇଚ୍ଛା ହଉଛି ତମ ସେଇ ଏକ୍ସକ୍ଲୁସିଭ ରାଗଟାକୁ ସେ ଛାତି ଭିତରେ ସାଇତି ରଖିବା ପାଇଁ।
ନିଦ ନ ଆସିଲେ ମୋ ଭାଇ ମତେ ରାଜକୁମାର ଗପ କହି ଶୁଆଇ ଦିଏ। ଆଉ ସେ ଗପରେ ମୁଁ ମନେ ମନେ ଭାବିଦିଏ, ମୋ ରାଜକୁମାର ପକ୍ଷୀରାଜ ଘୋଡ଼ା ଚଢ଼ି ମତେ ନବା ପାଇଁ ଆସୁଛି।
ମୁଁ ବି ଠିକ୍ ସେଇ ସ୍ୱପ୍ନ ସବୁଦିନ ହିଁ ଦେଖେ। ସ୍ୱର୍ଗରାଜ୍ୟର ପରୀଟିଏ ବାଟବୁଣା ହୋଇ ମୋ ଅଗଣାରେ ଓହ୍ଲେଇ ଆସି ମୋତେ ହାତ ଠାରି ଡାକୁଛି ଆଉ ଆସି ମୋ କାନରେ କହୁଛି, "ଏ, ମୁଁ ତମ ରାଜକୁମାରୀ ଆଉ ତମେ ମୋ ରାଜକୁମାର। ଆଉ ତମକୁ ଦେଖିଲା ପରେ ନା ମତେ ଲାଗୁଛି ଯେ ସ୍ୱପ୍ନ ମୋର ସତ ହବାକୁ ଯାଉଛି।"
ତମେ କିଛି କହିଲ କି?
ଆରେ ନା, ତମେ ମତେ କିଛି କହିଲ କି?
କାଇଁ, ନାଇଁ ତ। ମୁଁ ଭାବୁଥିଲି, ସେଦିନ ମୋ ପାଇଁ କେବେ ଆସିବ?
ଆରେ, କୋଉ ଦିନ କଥା କହୁଛ?
ଯୋଉଦିନ ମୋ ସ୍ୱପ୍ନର ରାଜକୁମାର ପକ୍ଷୀର ଘୋଡ଼ା ଚଢ଼ି ତୋ ବାହୁ ବନ୍ଧନରେ ବନ୍ଦୀ କରି ତୋ ସ୍ୱପ୍ନ ରାଜ୍ୟକୁ ଉଡ଼ି ଉଡ଼ି ନେଇଯିବ, ଠିକ୍ ସେଇଦିନ କଥା।
ଆଚ୍ଛା ମ୍ୟାଡାମ, ତମ ରାଜକୁମାର ଯଦି ପକ୍ଷୀରାଜ ଘୋଡ଼ା ବଦଳରେ ଶଗଡ଼ ଗାଡ଼ି ନେଇକି ଆସେ, ତମେ କଣ ସେ ଶଗଡ଼ରେ ତା ରାଜଉଆସକୁ ଯିବ?
ଓ ମିଷ୍ଟର, ମୋ ରାଜକୁମାର ନାଁରେ ସେମିତି କଥା କହିବନି କହୁଛି।
ଆଉ ଯଦି କହେ?
ତାହେଲେ ମୁଁ ତମକୁ ଛାଡ଼ିବିନି।
ଦେଖିଲେ ଦେଖେ ତୋ ନାଁ, ପଢ଼ିଲେ ପଢ଼େ ତୋ ନାଁ। ଦେଖିଲେ ଦେଖେ ତୋ ନାଁ, ପଢ଼ିଲେ ପଢ଼େ ତୋ ନାଁ। ଯୁଆଡ଼େ ମୁଁ ଚାହିଁଲେ, ଯେତେ ଦୂରେ ରହିଲେ, ସେଠି ଖାଲି ତୁ ଆଉ ତୁ। ଯେଉଁ ବାଟେ ଚାଲିଲେ, ଯୋଉଠି ମୁଁ ଝୁଣ୍ଟିଲେ, ସେଠି ଖାଲି ତୁ ଆଉ ତୁ।
ଭାବେ ତୋ ନାଁ, କହିଲେ କହେ ତୋ ନାଁ। ଖରା ଛାଇ ଶୀତରେ ମନର ଭିତରେ ମୋ ପାଖରେ ଥିବୁ ରେ ତୁ। ହସ ଲୁହରେ, ସୁଖ ଦୁଃଖ ଝଡ଼ରେ ତୋ ପାଖରେ ଥିବି ରେ ମୁଁ।
ଦେଖିଲେ ଲେଖେ ତୋ ନାଁ।
ଭାବିଲେ ଭାବେ ତୋ ନାଁ।
ରାତି ଲାଗେ ନୂଆ ନୂଆ, ଋତୁ ଲାଗେ ନୂଆ, ତୋ ପାଇଁ ମୋ ଦୁନିଆ ଲାଗେ ନୂଆ ନୂଆ।
ତୋ ହାତ ଧରି ସାଥୀ ଚାଲୁଥିଲେ ବାଟ, ସବୁ ବାଟ କାଇଁ ମତେ ଲାଗେ ଭାରି ଛୋଟ।
ଶୁଣ ଡାଲି, ମୋର ଟିକେ କାମ ଅଛି, ଆସିଲି, ବାଏ।
ଗଲାବେଳେ କେବେ ପଛକୁ ବି ଚାହିଁନ। ସତରେ କଣ ମୋର ସ୍ୱପ୍ନ ସତ ହେବାକୁ ଯାଉଛି?
ମୋ ହୁଣ୍ଡି କୋଉ ସ୍ୱପ୍ନ ଦେଖୁଛି କି? ସେ କୋଉ ସ୍ୱପ୍ନ ହଉନା କାହିଁକି, ମୋ ହୁଣ୍ଡି ସ୍ୱପ୍ନ ଦେଖିଛି ମାନେ ସ୍ୱପ୍ନ ନିଶ୍ଚୟ ସତ ହବ। ଆଉ ମୁଁ ମୋ ହୁଣ୍ଡି ସ୍ୱପ୍ନକୁ ମୁଁ ସତ କରିବି।
ଭାଇ, ତୋ ଉପରେ ମୁଁ ରାଗିଛି। ଆଜିଠୁ ତୋର ମୋର କଟି, ତୋ ସହିତ ଜମା କଥା ନାହିଁ।
କଣ କରିବି କହୁନୁ? ଠିକ ଟାଇମରେ ପୁରା ବର୍ଷାଟା ହେଇଗଲା, କଣ କରିଥାନ୍ତି ମୁଁ?
ତୋତେ ଭଲ ଭାବେ ଜଣା ଅଛି ନା, ଠିକ ବିଜୁଳି ଆଉ ଘଡ଼ଘଡ଼ିକୁ ମତେ କେତେ ଡର, ତାପରେ ବି ତୁ ମତେ ଛାଡ଼ିକି ଚାଲି ଯାଇଥିଲୁ। ଆଜି ଯଦି ମୋର କିଛି ହେଇଯାଇଥାନ୍ତା?
ଏ ହୁଣ୍ଡି, ଯଦି ତୋର କିଛି ହେଇଯିବ ନା ହୁଣ୍ଡି, ସତ କହୁଛି ନା ହୁଣ୍ଡି, ତୋର ଏଇ ଭାଇଟା ନା ଗୋଟେ ଜିଅନ୍ତା ଶବ ପାଲଟି ଯିବ ଲୋ ହୁଣ୍ଡି, ଜିଅନ୍ତା ଶବ ପାଲଟି ଯିବ।
ଏ ଭାଇ, ତୁ ପରା ମୋ ପାଖରେ ଅଛୁ, ମୋର କାଇଁ କଣ ହବ ଯେ? ମୁଁ ତତେ ଛାଡ଼ି କଥା ଦଉଛି ଭାଇ, କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ ତତେ ଛାଡ଼ି।
ଆରେ ଝିଅ ଜନ୍ମ ପର ଘରକୁ ଯୋଉଦିନ ତୁ ମଙ୍ଗୁଳା ପାଟ ପିନ୍ଧି ଆଉ ମଥାରେ ଓଢ଼ଣୀ ଦେଇ ଆଉ କାହା ଘରକୁ ଚାଲିଯିବୁ ନା, ସତ କହୁଛି ନା ହୁଣ୍ଡି, ସତ କହୁଛି, ସେଇଦିନ ନା ତୋ ଭାଇ ଆଖିରୁ ଏମିତି ଖୁସିର ଲୁହ ଗୁଡ଼ାକ ବୋହିଯିବ।
ଭାଇ, ତୁ ପରା ଦେହ ହେଲେ ମୁଁ ତ ଛାଇ, ଆଉ ଏ ଦେହରୁ ଛାଇ କେମିତି ଅଲଗା ହବ ଭାଇ? ତତେ କଥା ଦଉଛି ଭାଇ, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି। ଦେଖ ଭାଇ, ଗଣ୍ଠି ପଡ଼ିଲା, ସେପଟଟା ତୋର ହେଲେ ଏପଟଟା ମୋର। ଆଉ ଏଇ ଯୋଉ ମଝିରେ ଗଣ୍ଠି ଅଛି, ଏ ଗଣ୍ଠି ଏତେ ମଜବୁତରେ ପଡ଼ିଛି ଯେ ଆକୁ କେହି ଫିଟେଇ ପାରିବେନି। କାହିଁକି ଜାଣିଛୁ? ଏ ଗଣ୍ଠି ପରା ଆମ ସ୍ନେହ ଆଉ ଭଲ ପାଇବାର ଗଣ୍ଠି। ଆଉ ୟାରି ଭିତରେ ଆମେ ସାଇତି ରଖିବା ସେ କାହାଣୀକୁ।
ଏ କାହାଣୀକୁ ଯିଏ ଶୁଣିବ
ସିଏ କହିବ ଇଏ ହଉଛି ଭାଇ ଭଉଣୀର ନୂଆ କାହାଣୀ। କଣ ତୋର ମନେ ଅଛି ନା ସେଇଟା ବି ଭୁଲି ଯାଇଛୁ?
ମୋର କିଛି ମନେ ପଡୁନି, ଆଜି କଣ ତିଆରି?
ମନେ ନାହିଁ ତୋର?
ନା।
ସତ କହୁଛି ଭାଇ, ମାରିଦେବି କହୁଛି ତତେ।
ମନେ ତ ନାହିଁ ମୋର।
ମାରିଦେବି କହୁଛି ତତେ।
ରହ ରହ, କହୁଛି କହୁଛି କହୁଛି। ଆଜି ହଉଛି ଭଉଣୀ କୃଷ୍ଣର ଜନ୍ମଦିନ।
ଆଉ ଏଇ ରାକ୍ଷୀ ପୂର୍ଣ୍ଣିମା।
ସେଇଟା ବି ଆଜି କି?
ସେଇଟା ବି ଭୁଲି ଯାଇଛୁ ନା?
ମୋର ମନେ ନାହିଁ।
ତୋ କାମରେ ନିଜେ ରହିବୁ ନା, ମୋ କଥା କାଇଁ ତୋର ମନେ ରହିବ ଯେ? ଆସିଲୁ ଆସିଲୁ, ତୋ ହାତରେ ରାକ୍ଷୀଟା ବାନ୍ଧିବି। ୟାର ଗୋଟେ ଦିଅ।
ବାପା ନାହିଁ ବୋଧେ, ବଡ଼ ଭାଇ ହେଇଯାଇଥିଲା।
ଭାଇ, ଏବେ ରାକ୍ଷୀ ବନ୍ଧନ ତ ସରିଗଲା। ଆଜି ହଉଛି ମୋ ଜନ୍ମଦିନ, ଆଉ ରାକ୍ଷୀର ପାଉଣା ଦିଟା ଯାକ ମୁଁ ନେଇକି ରହିବି। ଦେ ମୋ ପାଉଣାଟା ଦେ। କହୁନୁ, ଶୁଣାଯାଉନି କି ତତେ? ଆରେ ମୋ ପାଉଣାଟା ତ ଦେ। ଦବୁନି ତ? ଆଜିଠାରୁ ତୋର ମୋର କିଛି ବି କଥାବାର୍ତ୍ତା ନାହିଁ, ଆଉ ମତେ ଡାକିବୁନି କହୁଛି। ରୁଷି ଯାଉଛି ହେଲା, ଆଉ ଡାକିଲେ ଜମା ଶୁଣିବିନି। କେମିତିକା ଭାଇ ହେଇଛି କେଜାଣି?
ବନ୍ଧନ ବନ୍ଧନ, ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ମୋରି ଜୀବନ। ତୁମର ମୋର ସୁନ ଭଉଣୀ, ମୋ ଦେହର ଛାଇ, ଆସୁ ଯେତେ ଝଡ଼ ବତାସ ଅଲଗା ହବା ନାହିଁ।
ହାଣ୍ଡିଆ, ହାଣ୍ଡିଆ, ହାଣ୍ଡିଆ। ହାଣ୍ଡିଆ ମାଡ଼, ହାଣ୍ଡିଆ ମାଡ଼।
ପଡ଼ିଯିବ ତମେ।
ଆକୁ ହିଁ ତ ଖୁସି କୁହନ୍ତି। ଖାଲି ଖାଅ ପିଅ ଆଉ ନିଜ ଲାଇଫ ଏନ୍ଜୟ କର। ଆଜି ମୁଁ ବହୁତ ଆରେ ଗୋଟେ ଏତେ ବଡ଼ ବାର ଓନର ମଧ୍ୟ ସେ ଆଜି ମୋ ସହ ଆଉ ସେତିକି ନୁହଁ, ସେମିତି ରଖିବାକୁ ମଧ୍ୟ ପ୍ରୋତ୍ସାହନ ଦେଇଛନ୍ତି। ଆଜି ମୁଁ ବହୁତ ଖୁସି। ସତରେ ବହୁତ handsome।
ସେପଟେ ତୁମକୁ ଡ୍ୟାନ୍ସ ସାର୍ ଭାଇ, ତମ ନାଁଟା କହିଲେ?
ମୋ ନାଁ ଗଙ୍ଗୋତ୍ରୀ, I mean Gangotri Choudhury.
ନାଇଁ, ମୋ ନାଁ ନାଗରାଜ। ସତରେ ତମ ଡ୍ୟାନ୍ସ ପୁରା ମତେ ମତୁଆଲା କରିଦେଲା। ଏତେ ଝିଅ ମୋ ବାହାରକୁ ଆସୁଛନ୍ତି, ହେଲେ ତୁମ ଭଳି ଅପ୍ସରୀ ମୁଁ ଆଜି ଯାଏ।
ତମ ଡ୍ୟାନ୍ସରେ ତ କିଛି କମ୍ ନଥିଲା, ଗୋଟେ ପ୍ରଫେସନାଲ ଡ୍ୟାନ୍ସର ଭଳି ଲାଗୁଥିଲା।
Thanks for your comment.
ନାଲିଟା ପଡ଼ିଛି। ଆମେ ଡ୍ରିଙ୍କସ୍ କରିବା ଆଉ ଏନ୍ଜୟ ବି କରିବା।
ଆଉ ଯଦି ଅଧିକ ପିଇବି, ତାହେଲେ ମୁଁ ନିଜ କଣ୍ଟ୍ରୋଲ ହରାଇ ବସିବି।
ଆରେ ବେବି, ତମେ ଟେନସନ୍ କଣ ପାଇଁ ନଉଛ? ତମର ସବୁ ପ୍ରକାର ଖ୍ୟାଲ ରଖିବା ପାଇଁ I am always ready.
ତମ ଭଳି ଯଦି କିଏ ଖେୟାଲ ରଖିବାକୁ ହୁଏ, ତାହେଲେ ଜଣେ ତ ଆଉ ଜଣକ ପ୍ରତି ଆପେ ଆପେ ଟାଣି ହେଇଯାଏ। ଠିକ୍ ସେମିତି ମୁଁ।
ଆଚ୍ଛା ଗଙ୍ଗୋତ୍ରୀ ମ୍ୟାଡ଼ାମ, ମୋ ବାର ଆରେଞ୍ଜମେଣ୍ଟ ଆପଣଙ୍କୁ କେମିତି ଲାଗିଲା?
ଆରେ, ଏଇଟା ତ ବାର ନୁହଁ, ଗୋଟେ ଫାଇଭ ଷ୍ଟାର ହୋଟେଲରେ କିଛି କମ୍ ଲାଗୁନି।
ଆଜିଠାରୁ ଏ ବାରଟା ହଉଛି ଆପଣଙ୍କର, ଆଉ ଏ ବାର ଓନର ହଉଛନ୍ତି ମିସ୍ ଗଙ୍ଗୋତ୍ରୀ ଚୌଧୁରୀ।
Nice joke, nice joke.
ମୁଁ ଠିକ ଜାଣିଥିଲି ମୋ କଥା ଶୁଣି ତୁମେ ହସିବ ବୋଲି। ଏଇଟା ଜୋକ୍ ହେଲେ ବି ସମ୍ପୂର୍ଣ୍ଣ ଭାବେ ସତ। ଏ ନାଗରାଜ ଯେତେବେଳେ ତୁମକୁ ମନ ଦେଇସାରିଛି, ଏ ବାର ବି
ତାମାନେ?
ତାମାନେ ମୁଁ ତୁମକୁ ଭଲ ପାଇସାରିଛି। ଆଉ ଯଦି କହିବ, ଆସନ୍ତା ସପ୍ତାହରେ ଆମେ ଯାଇ କୋର୍ଟ ମ୍ୟାରେଜ କରିବା।
ମୁଁ ବି ମନେ ମନେ ତମକୁ ଭଲ ପାଇସାରିଛି। ହେଲେ ମୋ ଆଖି ତମକୁ ମନେ ପକାଇ ବହୁତ ଆଉ ଆଜି ତମ କଥା ଶୁଣି ମୋ ପାଦ ଆଜି ତଳେ ଲାଗୁନି। ଆରେ, ଇଚ୍ଛା ତ ହେଉଛି ଏ ବାହାରେ ତମ ସହିତ ଡ୍ୟାନ୍ସ କରିବା ପାଇଁ ଆଉ ଡ୍ରିଙ୍କସ୍ କରିବା ପାଇଁ। ହେଲେ ଏ ନିଶାଟା ପୁରା ଖସିଗଲାଣି। ଯଦି କିଛି ଡ୍ରିଙ୍କସ୍ ଆରେଞ୍ଜମେଣ୍ଟ ହେଇଯାନ୍ତା ତାହେଲେ।
Yes, why not? ଆସନ୍ତୁ ମିସ୍ ଗଙ୍ଗୋତ୍ରୀ ମ୍ୟାଡ଼ାମ।
ଆରେ, ଏତେ ସବୁ ପରେ ଏ ଫର୍ମାଲିଟି କଣ ପାଇଁ? ତମେ ମତେ ମିସ୍ ଡାକିବା ବଦଳରେ ଗଙ୍ଗୋତ୍ରୀ ଡାକିପାରିବ।
ଆଜି ଏ ବାରରେ ଆମେ ରାତି ସାରା ଡ୍ରିଙ୍କସ୍ କରିବା ଆଉ ମନ ଭରି ଏନ୍ଜୟ କରିବା। ମୋ ନାଁ ନାଗରାଜ ଚମ୍ପତି ଓରଫ ନାଗା। ଆଉ ଏ ନାଗାକୁ ବାନ୍ଧି ପାରିବନି ପଗା। ଆଉ ଏ ନାଗା ଯୋଉଠି ପାଦ ରଖେ, ସେଇଟା ନାଗାର ଜାଗା। ଖେଳ ଏବେ ଆରମ୍ଭ ହେଲା।
ଖାଉଛେ, ଆରେ ଖାଉଛ।
ତାକୁ ଖାଇବାକୁ ଦିଅ।
ଘାଟିଆ।
ଜୀବନ ସାରା ତ ହାତ ଧରି ବାଟ। ତୁ ମୋ ଉପରେ ରାଗିଛୁ ନା ଭାଇ? ମତେ କାହିଁକି ପର କରିଦଉଛୁ?
ପୁରା ପର ଘରକୁ ଲୋ।
ମତେ ଦଣ୍ଡ ଦେ, ଯିବାକୁ
ଆକାଶେ ଆକାଶେ ବର୍ଷା ନାହିଁ, ହେଲେ କଳାହାଣ୍ଡିଆ ମେଘଟା ଧୀରେ ଧୀରେ ଆକାଶକୁ ଘାଣ୍ଟି ଦେଲାଣି। ହେଲେ ସୂର୍ଯ୍ୟର ଦେଖା ନାହିଁ, ଚନ୍ଦ୍ରରେ ବି ଦେଖା ନାହିଁ, ବିଜୁଳି ନାହିଁ, ହେଲେ ଆକାଶଟା ଜନ୍ମ ନେଇ। ଆକାଶଟା ଜନ୍ମ ନେଇ। ଆରେ ବର୍ଷା ହବ ଭାବି ମୟୂରଟା ଉଚ୍ଚ ଦେଖି ନାଚିବାକୁ ଆରମ୍ଭ କଲାଣି। ଆଉ ସେପଟେ ବାଘ ମୟୂର ଶିକାର କରିବାକୁ ଯାଇ ବୁଦା ମୂଳରେ ଲୁଚି ବସିଛି। ଆରେ ମୟୂର କଣ ଦୋଷ ଥିଲା? ମୟୂର କଣ ଜାଣିଦେଲା? ତାର ଖୁସି କିଛି କ୍ଷଣିକ ପାଇଁ। ଆରେ ତମ ମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠିବ, ଏ ବାଘଟା କିଏ? ଆରେ ବାଘ କିଏ? ଏଠି ସମସ୍ତେ ଗୋଟା ଗୋଟା ମଣିଷ ମୁଖା ପିନ୍ଧା ବସିଥିବା ବାଘ। ଆରେ ସମାଜ, ମୁଁ ତମକୁ ଉପଦେଶ ଦଉଛି, ସୁଧୁରି ଯା। ଆରେ ସୁଧୁରି ଯା, ନହେଲେ ସମସ୍ତେ ମରିବ, ସମସ୍ତେ ମରିବ।